ନୂଆ ବିଧାନସୌଧ ଏବଂ ଲୋକସେବା ଭବନ ପାଇଁ ପଡ଼ିଛି ଭିତ୍ତିପ୍ରସ୍ତର। ସେଣ୍ଟ୍ରାଲ ଭିସ୍ତା ଢାଞ୍ଚାରେ ନିର୍ମାଣ ହେବ ଲୋକସେବା ଭବନ। ତେବେ କେଉଁଠି ହେବ ଲୋକସେବା ଭବନ? ଏଥିପାଇଁ କେଉଁ ସ୍ଥାନ ଚିହ୍ନଟ ହୋଇଛି? କେତେ ମହଲା ହେବ ନୂଆ ଲୋକସେବା ଭବନ? କେବେଠାରୁ ଆରମ୍ଭ ହେବ ନୂଆ ଲୋକସେବା ଭବନର ନିର୍ମାଣ କାର୍ଯ୍ୟ? ସେହିଭଳି ନୂଆ ବିଧାନସଭା ପାଇଁ କେଉଁଠି ସ୍ଥାନ ଚିହ୍ନଟ ହୋଇଛି? କେତେ ମହଲା ହେବ ବିଧାନସଭା ଭବନ? ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ନିର୍ମାଣ ହେବ 8 ଥାକିଆ ଏଲିଭେଟେଡ୍ କରିଡର। ନୂଆ ଲୋକସେବା ଭବନ ଏବଂ ଏଲିଭେଟେଡ୍ କରିଡର ନିର୍ମାଣ ନେଇ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଆଲୋଚନା କରିଛନ୍ତି ପ୍ରୀତିକାନ୍ତ ନାୟକ।
ଭୁବନେଶ୍ୱରରେ ଟ୍ରାଫିକଟା କମ୍ କରିବା ପାଇଁ ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ ଏଲିଭେଟେଡ୍ କରିଡର ହେବ, 952 କୋଟି ଟଙ୍କା ଖର୍ଚ୍ଚ କରିବେ। କେବେ ସୁଦ୍ଧା ସରିବ? ଆଉ ସାର୍, ଏଇଟା କେମିତି ହେବ ସାର୍? ମାନେ ଏଲିଭେଟେଡ୍?
ଦେଖନ୍ତୁ, ଏଲିଭେଟେଡ୍ କରିଡର ମାନେ ସେଥିରେ ଆମେ ପ୍ରତିଟି ଛକରେ ରାସ୍ତାଟି ଏଲିଭେଟ୍ ହେଇକି ଉପରେ ଚାଲିଯିବ। ସେଇଟା ସାମଗ୍ରିକ ଭାବରେ ଗୋଟେ 8 ଲେନ୍ ରାସ୍ତା ହେବ। 8 ଲେନ୍ ରାସ୍ତାରୁ ଯେଉଁ ଯେଉଁ ଛକ ଗୁଡ଼ିକ ପଡ଼ିବ, ଆମେ ସେଥିରେ କୌଣସି ଜାଗାରେ ରେଡ୍ ଲାଇଟ୍ ସିଗ୍ନାଲରେ ଗାଡ଼ି ନ ରହୁ, ସେଥିପାଇଁ ଜିରୋ ରେଡ୍ ଲାଇଟ୍ ଏରିଆ କରିବାକୁ ଆମେ ଚାହୁଁଛୁ ପୁରା ରାସ୍ତାକୁ। ସେଥିପାଇଁ ଛକ ଗୁଡ଼ିକରେ କୌଣସି ମତେ ଆଉ ରହିବ ନାହିଁ, କୌଣସି ଯିବା ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ଛକ ଗୁଡ଼ିକରେ ସମସ୍ତ ଛକ ଗୁଡ଼ିକରେ ଆମେ ଫ୍ଲାଇଓଭରରେ ଉପର ଲେୟାରରେ ଲୋକ ଚାଲିଯିବେ, ଫ୍ଲାଇଓଭର ଉପରେ ଚଢ଼ିକି ଲୋକ ଆରପଟକୁ ଚାଲିଯାଇପାରିବେ ଏବଂ ତଳେ ଯେଉଁମାନେ ଯିବା ଆସିବା କରିବେ, ସେମାନଙ୍କ ପାଇଁ ତଳେ ରୋଟରୀ ସିଷ୍ଟମ୍ ଆମେ ରଖୁଛୁ, ଯେଉଁଥିରେ କି ଲୋକେ ରୋଟରୀରେ ଗଲେ କୌଣସି ପ୍ରକାର ଟ୍ରାଫିକ୍ କଞ୍ଜେସନ୍ ହେବ ନାହିଁ କିମ୍ବା କୌଣସି ପ୍ରକାର ଆକ୍ସିଡେଣ୍ଟର ଡର ରହିବ ନାହିଁ। ସେଇଭଳି ଭାବରେ ରାସ୍ତା 8 ଲେନ୍ ରାସ୍ତା ସମ୍ପୂର୍ଣ୍ଣ ଭାବରେ ପୁରା ନନ୍ଦନକାନନ ପର୍ଯ୍ୟନ୍ତ ନେବାକୁ ଆର ପ୍ରଥମ ପର୍ଯ୍ୟାୟ ଯେଉଁଟା ଅଛି ରଘୁନାଥପୁର ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ରଘୁନାଥପୁରଠୁ ଆରମ୍ଭ କରିକି ସେଇଟା ପୁରାପୁରି ଭାବରେ ଆମର କଟକ ଆମର ଯେଉଁ ଅଛି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ସେଇଟା ରନ୍ କରିବ। ତେଣୁକରି ପ୍ରଥମ ପର୍ଯ୍ୟାୟର କାମ ବହୁତ ଶୀଘ୍ର ଆରମ୍ଭ ହେଇଯିବ। ତାର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଅଲମୋଷ୍ଟ ହେବା ସ୍ଥିତିରେ ଅଛି। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆପ୍ରୁଭାଲ୍ ହେଇଯାଇଛି, ଏବେ ବିଭାଗରେ ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ପାଇଁ ପେଣ୍ଡିଂ ଅଛି। ବହୁତ ଶୀଘ୍ର ହେଇଗଲା ପରେ ସେଥିରେ ବାକି ଯେଉଁ ଅଛି ୟୁଟିଲିଟି ସିଫ୍ଟିଂ, ବାକି ଯେଉଁ ପରମିସନ୍ ହରିକା ସେଗୁଡ଼ିକ ହେଇଯିବ ଏବଂ ତୁରନ୍ତ ତାର ଟେଣ୍ଡର ପ୍ରକ୍ରିୟା ଆମେ ସାରିକି ପାଖାପାଖି ମାର୍ଚ୍ଚ ମାସ ସୁଦ୍ଧା ତାର କାମ ଆରମ୍ଭ କରିବାକୁ ଆମେ ତାର ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରୁଛୁ ଏବଂ ମୁଁ ଭାବୁଛି ଆମେ ସେ ଦିଗରେ ସଫଳତାର ସହିତ 2 ବର୍ଷ ଭିତରେ ସେ କାମକୁ ଆମେ ସମ୍ପୂର୍ଣ୍ଣ କରିବୁ।
ସାର୍, ଆଉ ଗୋଟିଏ କ୍ୱେଶ୍ଚନ୍ ସାର୍, ଆଜି ଯେଉଁ କଥା କହିଛନ୍ତି ନୂଆ ଲୋକସଭା ଭବନ ଆଉ ବିଧାନସଭା ଭବନ, ଇଏ କେଉଁଠି ହେବ? ଆମେ ତ ଏଇ ଯେଉଁ ଭବନ, ଲୋକସଭା ଭବନ, ବିଧାନସଭା ଅଛି।
ବର୍ତ୍ତମାନ ପାଇଁ ଏ ନୂଆ, ଏଇ ଯେଉଁ ପୁରୁଣା ଲୋକସେବା ଭବନ ଅଛି, ଇଏ ବର୍ତ୍ତମାନ ପାଇଁ ଅଛି। କିନ୍ତୁ ଆମେ ଯେଉଁ ଜାଗାରେ ଆଜି କଲେକ୍ଟରଙ୍କର କ୍ୟାମ୍ପ ଅଫିସ୍, ଏଡିଏମ୍ଙ୍କର ଅଫିସ୍ ସେଇ ଯେଉଁ ଜାଗା ଅଛି ଏବଂ ସାମ୍ନାରେ ଓସେପାର ଅଫିସ୍ ଅଛି, ଡାଇରେକ୍ଟର ମାଇନିଂ ଆଣ୍ଡ ଜିଓଲୋଜିର ଅଫିସ୍ ଅଛି, ସେଇ ଏଣ୍ଟାୟାର ଏରିଆକୁ ନେଇକି ପ୍ରାଥମିକ ଭାବରେ ଯେଉଁ ଲୋକସେବା ଭବନର ଯେଉଁ ପ୍ରମୁଖ ଯେଉଁ ମୁଖ୍ୟ ବିଲ୍ଡିଂ ଯେଉଁଟା କହୁଛେ, ଯେଉଁଟା ଯେମିତି ଏଇଟା ଅଛି, ଯେମିତି ମୁଖ୍ୟ ବିଲ୍ଡିଂ ସେଇ ଜାଗାରେ ହିଁ ଅବସ୍ଥାପିତ ହେବ ଏବଂ ସେ ବିଲ୍ଡିଂ ସାରିକି ସେଠିକି ସିଫ୍ଟ ହେଇଗଲା ପରେ ସେଇଟା ଆମେ ବି 2 ବର୍ଷ ଭିତରେ ତାର ପ୍ରକ୍ରିୟାକୁ ସାରିବାକୁ ଚେଷ୍ଟା କରୁଛୁ ଏବଂ ସେଇଟା ସରିଗଲା ପରେ ଏ ବିଲ୍ଡିଂରୁ ସେଠିକି ସମ୍ପୂର୍ଣ୍ଣ ଭାବରେ ସିଫ୍ଟ ହେଲା ପରେ ଇଏ ସମ୍ପୂର୍ଣ୍ଣ ଏରିଆକୁ ତାକୁ ଗୋଟେ ଇକୋଲୋଜି ବାଲାନ୍ସ କଲା ଭଳିଆ ସମ୍ପୂର୍ଣ୍ଣ ଭାବରେ ଏକ ଯେଉଁ ଲ୍ୟାଣ୍ଡସ୍କେପିଂ କୁହାଯାଏ, ସୌନ୍ଦର୍ଯ୍ୟକରଣ କୁହାଯାଏ, ସେଭଳିଆ ବ୍ୟବସ୍ଥାକୁ କରିବାକୁ ଯୋଜନା କରାହେଇଛି, ଯେଉଁ ନୂଆ ଯେଉଁ ଡିପିଆର୍ ପ୍ରସ୍ତୁତ ହେଇଛି ଏବଂ ଆମେ ତାକୁ ଧରିକି ଆଗକୁ ଯିବା ଆରମ୍ଭ କରୁଛୁ। ଏବଂ ଯେଉଁ କଥା ଆଜି ଶିଳାନ୍ୟାସ ହେଇଛି, ତାର ପ୍ରଥମ ପର୍ଯ୍ୟାୟ ହେଉଛି ସେଇଟା ଏବଂ ସେଥିରେ ସବସିକ୍ୱେଣ୍ଟଲି ରାଜୀବ ଭବନ ଯେଉଁ ଏରିଆରେ ଅଛି, ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଯେଉଁ ବିଲ୍ଡିଂରେ ଅଛି, ନତାଲା ବିଲ୍ଡିଂରେ, ଏପଟେ ବିଧାନସଭାର ବି ଯେଉଁ ଏପଟ ବିଧାନସଭା ଓ ଲୋକସଭା ଭବନ ମଝିରେ ଯେଉଁ ସ୍ପେସ୍ ଅଛି, ସେଇଠି 300 ଜଣ ବିଧାୟକ ବସିଲା ଭଳିଆ ସେଠି ବି ଆମେ ବିଧାନସଭାର ପୁରା ଷ୍ଟ୍ରକ୍ଚର ସେଠି ତିଆରି କରିବାକୁ ଯାଉଛୁ। ତେଣୁକରି ଇଏ ସବୁ କଥାକୁ ଗୋଟିଏ ତିନି ପର୍ଯ୍ୟାୟରେ ପୁରା କାମ ସରିବ। ତେଣୁ ତିନି ପର୍ଯ୍ୟାୟରେ ପୁରା କାମ ସରିବା ପାଇଁ ଏବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଲୋକସେବା ଭବନର ଯେଉଁ ମେନ୍ ବିଲ୍ଡିଂ, ସେ ମେନ୍ ବିଲ୍ଡିଂର କାମ ଏବେ ମୁଁ ଭାବୁଛି ବହୁତ ଶୀଘ୍ର ଆମେ ଆରମ୍ଭ କରିବାକୁ ଯାଉଛୁ।
ସାର୍, କେତେ କେତେ ଷ୍ଟେୟାର ହେବ, ମାନେ କେତୋଟା ମହଲା ହେବ ଲୋକସଭା ଭବନ ବା ବିଧାନସଭା?
ଏଇଟା G+9 ହେବ ଲୋକସଭା ଭବନ ଏବଂ ବିଧାନସଭା G+2 ହେବ।
ଓକେ, ଧନ୍ୟବାଦ। ଆପଣ ଦେଖୁଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଆମେ କଥା ହେଉଥିଲୁ। ଯେଉଁ ରାଜ୍ୟ ସରକାର ନୂଆ ଲୋକସଭା ଭବନ ଆଉ ବିଧାନସଭା ଭବନ ପାଇଁ ଯେଉଁ ପ୍ରସ୍ତୁତ କରିଛନ୍ତି ଡିପିଆର୍, ଯେଉଁଟାକି ଅନୁମୋଦନ ହେଇଛି ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେଉଁଠି ହେବ ନୂଆ ଲୋକସଭା ଭବନ?
କେତେ ମହଲା ହେବ, ସେ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।